ଗାଁ ଭାଇଙ୍କ ସେବା ହବ କେମିତି?
ସାନ୍ତେ, ଏ ଗାଁ ଭାଇଙ୍କ ସେବା କରିବା ପାଇଁ ମୋ ମାଇକିନାକୁ ଛାଡ଼ିକି ଯାଇଛି।
ହଁ। ମାଇକିନା ଅଛି, ଯାଉ ତାହେଲେ।
ସାନ୍ତେ, ମୁଁ ତ ବାହାରେ ରହିଲି, ଜାଣିବି କେମିତି?
ଯାଇଛି।
ଟିକେ କୁହନ୍ତୁ।
ଶୁଣିବୁ?
ହଁ।
ଛାତି ସମ୍ଭାଳି ପଡ଼ିବ।
ସାର୍, ସମ୍ଭାଳି ପଡ଼ିବ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟାରେ ସୋନା।
ସାନ୍ତେ, ମୋ କପାଳ ତ କାଇଁ ଫାଟିନି।
ଫାଟିବ।
ଫାଟିବ?
ରହିବ।
ହଁ।
ଆରେ କପାଳ ତ ତୋର ଫଟା। କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ସାନ୍ତେ, ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ ତୋ ଗାଁରେ ବୁଲୁଛି।
ସାନ୍ତେ, ଆଉ କାହାକୁ ଦେଖିଦେବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି, ଆରେ କରୁଛି ସେ ହଟାରେ ସୋନା, କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟଙ୍କା। ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟଙ୍କା। ଦିଶେ ତ ସିନେମା ଯାଉଛି।
ସିନେମା କୋଉଠି? ମୋ ସ୍ତ୍ରୀ କୋଉଠି ସିନେମା ଯାଉଛି?
ଟାଟା।
ହଁ।
ଆରେ ନିଦିଶେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟା ରେ ସୋନା, କପାଳ ତ ତୋର।
ସାନ୍ତେ।
ତୁ ତ ଶୁଣି ପଡେ।
ଆଜ୍ଞା ସାନ୍ତେ।
ତୋ ସ୍ତ୍ରୀ ଆଡ଼େ ଟାଟା ନଗର।
ଆଜ୍ଞା।
ହେଲେ ଗାଁ ଭାଇଙ୍କର ସେବା ହେଲା, ସେମାନେ ବି ଠିକ କରୁଛନ୍ତି, ତୋତେ କୁଆଡ଼େ ବାହାର କରିବେ।
ସାନ୍ତେ, ମତେ ବାହାର କରିଦେବେ?
ଆଉ?
ସାନ୍ତେ, ମୁଁ ଆଇଲା ବେଳକୁ ଭାଇମାନଙ୍କୁ ଲୁଗାପଟା ମାଗିବି, ଭାରି ଖୁସି ମନରେ ଦେଇଦେବେ।
ତୋ ଭାଇ ଭଲ।
ସାନ୍ତେ, ମୁଁ ଯାଉଛି ସଫା ସୁତୁରା କରିକି ସାନ୍ତାଙ୍କ ଘରେ ଦେଇଦେବି।
ଯେତେ ସେ କରିକି ଦେଇଦେ।
ହଁ, ଯାଉଛି।
ଯା। କଣ ହେଲା?
ମୁଁ ଗଣ୍ଠିଆଳି ତୋର ଗୋଟେ ପଶେଇ।
ଦେଖେ ତୋ ତୋର କଣ ପଶେଇ ବିନା କାମଟା ପଶେଇ ତୋର ଦେଖ।
ସାନ୍ତେ, ମୁଁ ଦେଖୁଛି।
ହଁ, ଦେଖ।
ରହିଥା।
କଣ ହଉଛି?
ସାନ୍ତେ, ଖଣ୍ଡିଆ ପଶି ଯାଇଛି ନା, ମୁଁ ଦେଖେ।
ହଁ। ହଁ, ଦେଖ।
କିଏ କହିବ?
ମାଇକିନା ଆଇଲେ କରିବ।
କହିବ।
ସାନ୍ତେ ଆସିବ।
ହଉ ହଉ।
ଯାଉଛି।
ହଉ।
ଏଇଠି ସାନ୍ତେ, ସାନ୍ତେ ମା, ଏଇଠି ହେଲି।
ହାତ ଲୁଗାଇ କଣ ହେଇଛି?
ଏଇଠି ସାନ୍ତେ, ମୁଁ ପରା ଓଳିକି ହେଲି।
କିଏ ଉଠେଇଲୁ?
ଏଇ ସାନ ବୋଉ ମତେ ଶିଖେଇନି।
ପାଣି ପାଣି କୁହ।
ନାଇଁ ନାଇଁ, ସେମାନେ ସବୁ ଟିପେ ବାଲା, ମୁଁ କାହାକୁ ଦିଏ?
ଆଉ କିଏ କହିବ?
ଏଇଠି ସାନ୍ତେ। ଦେଖ ଭାଇମାନେ, ମୁଁ ସେଠି ସାନ୍ତେ ତ ଦଣ୍ଡ ଦେଲେଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିଡ଼ା ଯାଇଥିଲୁ, ସନ୍ଧ୍ୟାବେଳେ ଚକ ଚକ ଶାଢ଼ୀ, ହାତରେ ଚୁଡ଼ି, କାନରେ ତୋ ରଙ୍ଗ ରଙ୍ଗର ଚେଞ୍ଜ ଚାଲିଛି ହଉନି।
ଏଇଠି ସାନ୍ତେ, ନାଇଁ, ରାଜା ତ ଘରକୁ, ନାନୀଙ୍କ ହାଟକୁ।
କିଏ ଚିହ୍ନିବ?
ଏଇ ସାନ୍ତେ, ମୁଁ ତମେ ସତରେ ଚିହ୍ନି ପାରିଲନି? ମୁଁ ପରା ସେଇ ସେଠିର ବୋଉ ହଲା ହଲି।
ଭଗବାନ ଲୋକ ଦେଖିବେନି।
ଏଇ ସାନ୍ତେ, ମୁଁ ଟିକେ ହଲିବାକୁ ଆସିଛି।
କୁଆଡ଼େ?
ଏଇ ସାନ୍ତେ, ମୁଁ କଣ ଶୁଣୁଥିଲି ସିଏ ବି ଆସିଛନ୍ତି।
ସେମାନେ କିଏ?
ସେ ମୋ ବର।
କହୁଥିଲା କାମ ଦେଖିଲା ଭଳିଆ ଅଛି ଦେଖିବୁ।
ସେ ନୁହଁ ମୋ ସାନ୍ତେ, ସେ ମୋ ସ୍ୱାମୀ।
ଆଉ? ସନ୍ଧ୍ୟା ପଇସା ତାଙ୍କ ଟିକେ ଯୋଡ଼େ ଯୋଡ଼େ ସବୁ।
ତାଙ୍କର ଆଉ ଡେଟ୍ ନାହିଁ। ଏଇଠି ସାନ୍ତେ।
ଖାଣ୍ଟି ଓଡ଼ିଆ।
ଖାଣ୍ଟି ଓଡ଼ିଆରେ କହିବି?
ସମସ୍ତେ।
ସେ ମୋ ଘଇତା ଘଇତା ଘଇତା।
ବୁଝିଲ? ଭାଡ଼ିଆ କୋଉଠି ଭାଡ଼ିଆ ଭାଙ୍ଗିଗଲେ ମାଇକ୍ ଭାଇ ପଇସା ନେବେ।
ସିଏ ମତେ ପଇସା ମାଗେ?
ଆଉ?
ପଇସା ନଉଛନ୍ତି ହାୟାର ଡେକୋରେସନ ଇଆଡ଼େ ସିଆଡ଼େ, ସିଏ ପୁଣି କଣ ପଇସା ମାଗେ? ଏଇଠି ସାନ୍ତେ, ସେ କଣ ମୋ ଧରମ ଭାଇ, ସେ କଣ ପଇସା ମାଗେ?
କୋଉଦିନ?
ମୁଁ ପୁରା ଆସୁ ଆସୁ ନା ଧରମ ଭାଇ ସାରିଲିଣି। ଏଇଠି ଧରମ ଭାଇ ରାଗିଗଲେ ମୁଁ
ଦେଖ, ଏ ଗାଁ କେତେ ସାହି କେତେ ଗଲେ ଆଉ ଭିତରେ କଣ ତିନି ନମ୍ବର ଥିବ, ସେ ତିନି ନମ୍ବର ଖଟି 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 ଦେଖ।
ଆଉ ଦେଖ।
ଦେଖ।
ଆପଣ କହିଲେ ନଈ ପୋଖରୀ ନାଳ ଚାରିଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ଖୋଜି ପାରିଲି, କିନ୍ତୁ ମୋ ଖଲି ବାପା ମୁଁ ପାଇଲିନି ତ।
ଘର ଭିତରେ।
ଏଇଠି ସାନ୍ତେ, ମୋ ଘର ପୁରା ଖୋଲିଲୁନି।
କାହିଁକି?
ମୁଁ ଗଲାବେଳେ ବାହାର ପଟେ ଦେଇକି ଆସିଲି, ସେଠୁ ଭିତର ପଟେ ଦେଇ ଦେଇଛି ଆଉ।
ଡାକ କବାଟ ଖୋଲିବ।
ଆଉ ଡାକୁଛି।
ଡାକ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ସାନ୍ତେ, କିନ୍ତୁ କିଏ ଖୋଲୁନାହାନ୍ତି।
ଭିତରେ ବେଶ ନଥିବ, ସବୁ ଶୁଣିବାକୁ।
ମୋ ସାଙ୍ଗ ବୋଲୁଛି, ମୋ ଘର ଭିତରେ କିଏ ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛନ୍ତି, କବାଟ ଖୋଲ।
କବାଟ।
ଏଇଠି ସାନ୍ତେ, ମୋ କବାଟ ମୁଁ ଯଦି ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଦେଖ, ସହଜ ତ କବାଟ ହେଇଗଲାଣି।
ହଁ।
ଖତରା ହେଲା ଧରମ ଭାଇ ତୋର ତୋର ପଇସା ଅଛି, ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲାଗିବ।
ଏଇଠି ସାନ୍ତେ, ମୋ ଭଳି ଆପଣଙ୍କ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି ଚୁଟି କଣ ହେଇଗଲାଣି ତ ବୁଦ୍ଧି ହେଇଯିବନି। ଆଉ ସାନ୍ତେ, ଭାଙ୍ଗି ଦଉଛି।
ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବନି ତ ଏଇନା ଝଲମଲ ଛଡୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, କଣ ବାଜିଲା?
ଦେଖେ ଗାଈ ସେ।
ସାନ୍ତେ, ଯାଇକି ଦେଖୁଛି ଦେଖୁଛି, ରହିଥା।
ଦେଖ।
ସାନ୍ତେ, ମୋ ଘରକୁ ଭୂତ ପଶିଯାଇଛି।
ଭୂତ କଣ ଭଲ?
ସାନ୍ତେ, ଦେଖେ ତାହେଲେ ସେ କିଏ। ସାନ୍ତେ, ସେ ଭୂତ କିଛି ନୁହଁ।
ଆଉ?
ଅଙ୍ଗନବାଡି ଦିଦି ଆଇଛି।
ତୁ ତ ବାଜି ଭୂତ ଲାଗେ।
ସାନ୍ତେ।
ତୋ ଘରକୁ ଅଙ୍ଗନବାଡ଼ି ଦେଖିକି ଆସିବୁ?
କାଲି ଛତୁଆ ଦେଇଥିଲେ ତ ଆଜି ଅଣ୍ଡା ଦବା ପାଇଁ ଆଇଛି।
ପଚାର।
ମୁଁ ପଚାରୁଛି, ଏଠି ଦିଦି, ତମର କୋଉ ଗାଁ?
ଏଇ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରେଜର ମୋ ଗାଁ ନା ପଚାରିଲାଣି।
ଦିଦି, କହୁନ ତମର କୋଉ ଗାଁ?
ଏଇଠି ତମର କୋଉ ଗାଁ କହୁନ?
ସାନ୍ତେ, ସେ ମୋ ଗାଁ ନା ପଚାରିଲାଣି।
ହଁ। ଗାଁ ନା କହିଦେବୁ।
ସାନ୍ତେ, କହିଦେବି।
କହିଦେ।
ଏଠି ଦିଦି, ମୋ ଗାଁ ନା କରଡ଼ ବୋଲି।
ଏଇ ମା।
ହଁ।
ଏଇଠି ତମ ଶ୍ୱଶୁରର ଗାଁ ଏଇଠି?
ହଁ।
ତମ ନାଁ କଣ?
ସାନ୍ତେ, ମୋ ଘରେ ପଶି ମୋରି ନାଁ ପଚାରୁଛି ସେ।
ହଁ। ନା କହିଲେ ଡରୁଛୁ କାହିଁକି?
ସାନ୍ତେ, ମୁଁ କହିଦଉଛି।
କହିଦେ।
ଏଠି ଦିଦି, ମୋ ନାଁ ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ଏ ସନା ସେଠୀ।
ଏଇ ମା, ଏଇ ତୁମର ସିଏ ନା କଣ? ମୁଁ ଯାଇକି ବୁଲିକି ଦେଖ।
ଆରେ।
ଏଇଠି ତମେ ମାନେ ତମକୁ ଝୁଣ୍ଟି ଥାନ୍ତା।
ନାଇଁ, ପଡିଯାଇଥାନ୍ତୁ।
ଏଇଠି
ଦୋକାନ ପାଇଲାଣି ସାର୍ ଏମେ। ଲାଲି, ତୁ ଯାଇଥିଲୁ?
ଏଇଠି ସାନ୍ତେ, ଏଇଠି ତମେ କାଇଁ ବାଡେଇଲ?
ବାଡେଇଲି? ନା ନା, ଗେଲ କରୁଥିଲି।
ଗେଲ କରୁଥିଲ? ଏଇଠି।
ତୁ ବା ଯାଇଥିଲୁ, ତୋତେ କେତେ ଡାକିଲି।
ମତେ ତମେ ସତରେ କହୁଥିଲ?
ଆଉ କଣ?
ସତରେ କହୁଥିଲ?
ହଁ।
ଡାକିଲ କି?
ଏ ବାପା ଦେଖ ତ।
ଦେଖିଲେ ବି ବ୍ୟସ୍ତ ନାହିଁ।
ଏରଙ୍କ ରହିଲା ହେଲା।
ରହିବ, ଯିବ କୁଆଡେ? ଖାଲି ତ କନ କନ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କଣ ହେଲା?
ସାନ୍ଦେ, ଏ ମାଇକିନା ଜାଗା ଯିବା ମାନୁନି। ସାନ୍ଦେ, ସେ ମତେ ଏମିତି ବିଶ୍ୱାସ କରୁଥିଲା।
ସବୁ କାମ ଦେଇছে। ମୁଁ ଦେଖା ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି, ସେ ଯୋଉ ବିଶ୍ୱାସ କରେଇଦେଲି।
ସାନ୍ଦେ, ସେ ଏମିତି ବିଶ୍ୱାସ କରୁଥିଲା, ମତେ ଆରୁ ଭଲ ଲାଗେ। କଲକିଆ ବନେଇକି ଲେଖନ୍ତୁ।
କଣ?
ଲାଲି, ସତ କହୁଛୁ?
ସତ।
ସତ? ଆରେ କେତେ ଦେଖାଉଛୁ ତୋର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ, ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର। ରଜ।
ଏଇଠି ମତେ ତମେ କାହିଁକି ଆଡେ ସେ ବାଡ଼? ତ ମୁଁ ତମ ପାଖରେ କିଛି କରିନି।
ବାଡ଼ଉଥିଲି?
ଆଉ କଣ କରୁଥିଲ?
ଆଦର କରୁଥିଲି।
ଆଦର କରୁଥିଲ?
ହଁ।
ମତେ ଆଠୁ ଭଲ ଆଦର କରି ଯାଇଛି।
ଆଉ କରେ ଟିକେ।
ଶୁଣି ଛତରା ପିଲା, ମତେ ଶୁଣ। କରିନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଧବଳ ତୋର। ରଜ କରେ, ଆରେ ରଜ କରେ, ତୁ ପାଟି ବନ୍ଦ କର।
ସାନ୍ଦେ, ଏଇକେ ମାଇକିନାଟେ ଦେଖି ବାହାର ଭାଗ୍ୟ ଦେଖିଲେ ମିଳିବ। କୋଟିଏରେ ଗୋଟିଏ ସୁନା ବା। ଯୋଉ ପାଖରେ ଗରମ ହଉଥିଲା, ମତେ ବିଞ୍ଚୁଥିଲା।
ସରସ ବିଞ୍ଚୁଥିଲା।
ଆଜ୍ଞା ସାନ୍ଦେ।
ହଲ ଧ୍ୟାନ ଟିକେ ଏସି ପବନ।
ହଁ।
ସାନ୍ଦେ, ଖରାଦିନ ଆହୁରି ଥଣ୍ଡା ଲାଗିବ।
କୋଲ।
ଲାଲି, ତୁ ଏମିତି ଏସି ପବନ କରୁଛୁ? ବାଜିଗଲା। ମୁଁ ତତେ ଭଙ୍ଗା କୁଲର ପବନ ଦଉଛି, ଖାଇଥା।
ମୋର କିଛି ଦରକାର ନାହିଁ।
ଦରକାର ନାହିଁ, ଟିକେ ଦେଇଥା।
ହଁ, ହଉ, ଦଉଛ କାହିଁ ମନା କରିବି?
ଏତେ ବାପ ଘରେ ଗଲୁ ବାସି ସୁଆଦରେ କିମ୍ପା ରହିଲୁ? ରଜ କିଲୋ, ଆଲୋ ରଜ କିଲୋ, ମୋର କୁଳେ କଳଙ୍କ ବୋଳିଲୁ।
ଏଇଠି ଆରେ ପିଲାମାନେ, ତମେ ହସୁଛ, ଭଲ କରୁଛ, ଭଲ କରୁଛ। ବଢିଆ ବଢିଆ, ତମକୁ ବଢିଆ ହବ। ବାପା ଘର ଗଲେ ଝିଅ ଦଚାରି କି ମନ୍ତି ହୋଇଲା କୁହ। ରଜ କରେ, ହରି ରଜ କରେ, କଳୁ ତୋର ବଡ଼ ମୁହଁ।
ନା ମାରିବନି ନା। ଲାଲି, ବାଟରେ ଜାଗା ତ ଦେଖିକି ଗୋଟେ ଖଣ୍ଡେ ଶାଢ଼ୀ ଦେଇଦେଲା। ସାନ୍ଦେ।
ନାଇଁ, ଛାଡ଼ି ଦେଇଛି।
ସାନ୍ଦେ, ଓଡ଼ିଶାର ସୁନ୍ଦରୀ ଗଇରେ ଯୋଉ ଛେଳି ଚରଉନାହାନ୍ତି, ସଉତୁଣୀ ଗୁଡାକ, ଗୋଟେ ଛେଳି ଆଣି ଲେଖେ ଖାଇବୁ। ଏ ଛେଳି ଛେଳି।
ରବି, ଏ ରବି, ତମ ଛେଳି ଆଜି ଆସିନି। ତମ ଛେଳି ଆଜି ଆସିନି। କଣ ପାଇଁ ଛେଳି ଖାଦ୍ୟ? ତମ ଛେଳି ଘରେ ଅଛି, ଯାଇକି ଦେଖିବ ହେଲେ କିଛି ଲାଭ ଅଛି। ଏ ଭାଇମାନେ, ତମ ପିଲାଟା ଛେଳି ଆଣି ପରିକା ଦେଖାଯାଉଛି? କଣ କରିବା?
ଗୋଟେ ଛେଳି ଆଣି ପାରିବ।
ଛେଳି ଆଣି ପରିକା ଦେଖାଯାଉନି ତ?
ହଁ ବା।
କଦାପି।
ହଁ। ଶୁଣଲ ସତର ମୁହିଁ, ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ରଜ କିଲୋ, ହାଲ ରଜ କିଲୋ, ମନ ଇଚ୍ଛା କରୁ ତୁ କିମ୍ପାଇ ରଜ।
ତୋର ପାଦ ଦେଇଥିଲି ସତରେ। ଆରେ ଭାଇ ଦୁଇ ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲ ଆଲା ରଜ କିଲ ପ୍ରୀତି ଅରଜିଲୁ ରାତ୍ରେ ରହି ରଜ।
ଏଇଠି ମତେ କାଇଁ ଗୋଟେ ସବୁ ବାଡଉଛ?
ତୁ ମତେ ଛାଡୁଛୁ ବୋଧେ।
ତମେ କାଇଁ ବାଡଉଛ? ସେମାନେ ହସୁଛନ୍ତି ଦେଖିକି।
ଲେଖା ତମେ ହସୁଛ କିରେ?
ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ ହରି ରଜ କରେ, 14 ମାସ ବନ୍ଦୀ କରିଥିଲା। ରଜ କରେ।
ତୁ ଆମେ ଛେଚୁଛୁ।
ଏଇଠି ଆଉ ଟିକେ ବାଗେଇକି ରହିନା ତ ପାଖକୁ ଆସିବୁ।
ହେଲା ହେଲା, ରାମଚନ୍ଦ୍ର ଲଗେଇଦେଲୁ। ହଁ, ଆରେ ରାମଚନ୍ଦ୍ର ବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲ ଆଲା ରଜ କିଲ, ଘୁରି ପଡ଼ିଛି ସାରା ଜଗତ। ରଜ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ ହରି ରଜ କରେ, ଦୂଷଣ ଛାଡ଼ି ଆଣି କରିଲେ।
ତୁ ଯଦି କିଉଟା ଗଲା ହେଇଠି ଖେଳ ଉଡ଼ିଗଲା।
ଏହି ସମୟ।